ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ତୁରିଗଡ଼ିଆରେ ଥିବା ସରକାରୀ ପ୍ରାରମ୍ଭିକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ସମ୍ମୁଖରେ ଡିଇଏଲ୍ଇଡି ରେଗୁଲାର ଛାତ୍ରଛାତ୍ରୀମାନେ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଘଟଣାରୁ ପ୍ରକାଶ, ଶିକ୍ଷା ବିଭାଗ ଏନ୍ଆଇଓଏସ୍ ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନଙ୍କୁ ଓଟିଇଟି ଦେଇପାରିବେ ବୋଲି ନିୟମ ପ୍ରଣୟନ କରିଥିବାରୁ ଏହାକୁ ବିରୋଧ କରି ରେଗୁଲାର ଛାତ୍ରଛାତ୍ରୀମାନେ ସରକାରୀ ପ୍ରାରମ୍ଭିକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ସମ୍ମୁଖରେ ଧାରଣାରେ ବସିଥିଲେ। ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିଲେ କି ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନେ ଓଟିଇଟି ଦେବାର ସୁଯୋଗ ପାଇଲେ ଭବିଷ୍ୟତରେ ସରକାରୀ ଶିକ୍ଷକ ପାଇଁ ଉପଯୁକ୍ତ ହେବେ। ତେବେ ରେଗୁଲାର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧାର ହେବ ଏବଂ ସେମାନେ ଏଣ୍ଟ୍ରାନ୍ସ ଦେଇ 2 ବର୍ଷ ରେଗୁଲାର ଶିକ୍ଷା ଗ୍ରହଣ କରି ଓଟିଇଟି ଦେଇ ମଧ୍ୟ ସରକାରୀ ଚାକିରି ପାଇବେ ନାହିଁ। କିନ୍ତୁ ଏକ୍ସ ରେଗୁଲାର ପିଲାମାନେ 15ରୁ 20 ଦିନ ଶିକ୍ଷା ଗ୍ରହଣ କରି ଓଟିଇଟି ଦେବେ ଏବଂ ସରକାରୀ ଚାକିରି ପାଇଁ ଉପଯୋଗୀ ହୋଇପାରିବେ, ଯାହାକି ରେଗୁଲାର ପିଲାମାନଙ୍କର ଅପୂରଣୀୟ କ୍ଷତି ଘଟିବ।
ଆମର ଏ ଛାତ୍ର ଗୁରୁ ଛାତ୍ରଛାତ୍ରୀମାନେ ଆଜି ଷ୍ଟ୍ରାଇକ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏନ୍ଆଇଓଏସ୍ ପିଲାମାନେ 2 ଦିନ କ୍ଲାସ୍ କରି ବିନା ଏଣ୍ଟ୍ରାନ୍ସରେ କେମିତି ପିଲାମାନଙ୍କୁ ଶିକ୍ଷା ଦେବେ ଏବଂ ସେମାନେ ଓଟିଇଟି ପାଇଁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ନେଇପାରିବେ।
ଏ ବାବଦରେ ସରକାରୀ ପ୍ରାରମ୍ଭିକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନର ଇନଚାର୍ଜ ଅଧ୍ୟକ୍ଷ ଶରତ ଚନ୍ଦ୍ର ପାତ୍ରଙ୍କୁ ଛାତ୍ରଛାତ୍ରୀମାନେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହାର ପୁନଶ୍ଚ ବିଚାର ନ ହେବା ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଧାରଣାରେ ବସି ରହିବେ ବୋଲି ସୂଚନା ଦେଇଛନ୍ତି।
ହଁ, ତାଙ୍କ ଦାବି ହେଉଛି ଯେ ସେମାନେ ଯେହେତୁ ରେଗୁଲାର ପିଲା, ଏନ୍ଆଇଓଏସ୍ ପିଲାଙ୍କୁ ଓଟିଇଟି ନ ଦେବା ପାଇଁ ତାଙ୍କର ପ୍ଲାନ୍ଟା କରାଯାଇଛି ହେଲା। ତେଣୁ ସେଇ ମର୍ମରେ ସେମାନେ ଅଲ୍ ଓଡ଼ିଶା ଷ୍ଟ୍ରାଇକ୍ କରିବା ପାଇଁ ସେମାନେ ଯୋଜନା ଯାହା କରିଛନ୍ତି। ତେଣୁ ଆମକୁ 2 ବର୍ଷ ପାଠ୍ୟକ୍ରମରେ ପାଠ ପଢ଼ିକି ସେମାନେ ଓଟିଇଟି ଦେବେ, କିନ୍ତୁ ଅନ୍ୟମାନେ କାହିଁକି ସେମାନେ ଦେବେ, 2 ଶନିବାର ରବିବାର କ୍ଲାସ୍ କରିକି ଦେବେ? ତାଙ୍କ ଦାବି ହେଉଛି ତାଙ୍କୁ ଏନ୍ଆଇଓଏସ୍ର କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦିଆ ନଯାଉ। କିନ୍ତୁ ଆମର ରିଜନାଲ୍ ଡାଇରେକ୍ଟର ଅଲରେଡ଼ି ଚିଠି କରିଛନ୍ତି ଯେ ତାଙ୍କୁ ଦେବା ପାଇଁ ଓଟିଇଟି ସାର୍ଟିଫିକେଟ୍, କଣ୍ଟିନ୍ୟୁ ସାର୍ଟିଫିକେଟ୍। ତ ସିଏ କହୁଛନ୍ତି ଏଇଟା ବନ୍ଦ କରାଯାଉ। ତେଣୁ ଏଇଟା କେତେ ଯଥାର୍ଥ? ଏଇଟା ଯଦି ସରକାର ୟା ଉପରେ ଗୁରୁତ୍ୱ ନ ଦେବେ, ତ ନିହାତି ଅନୁଷ୍ଠାନ ମାନଙ୍କରେ କ୍ଷତି ହେବ ବୋଲି ମୁଁ ଆଶା କରୁଛି।